ଶାନ୍ତି ଦେଉଛି ଶାନ୍ତିଝର, ପର୍ଯ୍ୟଟକଙ୍କ ମନ ବୁଝୁଛି ଝରଣା। ଗଞ୍ଜାମ ଜିଲ୍ଲାର ଧରାକୋଟଠାରୁ 2 କିଲୋମିଟର ଗଲେ ପଡ଼େ ଶାନ୍ତିଝର। ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପରିବେଶ ଶାନ୍ତିଝରର ନାମକୁ ଯଥାର୍ଥ କରିଛି। ଏଠାରେ କୁଳୁକୁଳୁ ନାଦରେ ବହିଯାଉଥିବା ଝରଣା ପର୍ଯ୍ୟଟକଙ୍କ ମନକୁ ଶାନ୍ତ କରିଦିଏ, ଅହେତୁକ ଆନନ୍ଦ ଦେଇଥାଏ। ପ୍ରତିବର୍ଷ ଏହି ସମୟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବଣଭୋଜି ପାଇଁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ଝରଣାରେ ମନଭରି ଗାଧୋଇବା ସହ ଭୋଜି ଭାତରେ ବିତିଯାଏ ଦିନଟିଏ। ନାଚ ଗୀତ ସହ ସେଲ୍ଫିର ମଜା ନେଇଥାନ୍ତି ପିଲାଠୁ ବୟସ୍କ।
ଧରାକୋଟର ଶାନ୍ତିଝର ଜାଗା ବହୁତ ବଢ଼ିଆ ଅଛି ଜାଗା। ପିଲାମାନଙ୍କ ପାଇଁ ବି ଚିଲଡ୍ରେନ୍ସ ପାର୍କ ହେଇଛି। ନେକ୍ସଟ ଉପରେ ବି ଡେଭଲପମେଣ୍ଟ ହେଲାଣି, ଆଉ ମାନେ ଉପରୁ ଗାଡ଼ି ବି ଆରାମସେ ଯାଇପାରୁଛି। ପ୍ଲସ୍ ଭ୍ୟୁ ପଏଣ୍ଟ ବି ଗୋଟେ ରହିଛି, ଆରାମସେ ଦେଖିପାରିବେ। ପାଣି ଫେସିଲିଟି ବହୁତ ଭଲ ଅଛି। ତ ଓଭରାଲ୍ ଦେଖିବାକୁ ଗଲେ ପିଲାମାନଙ୍କ ପାଇଁ ୱିଥ୍ ଫ୍ୟାମିଲି, ନେକ୍ସଟ ଆମର ଷ୍ଟାଫ୍ ପିକନିକ୍ ପାଇଁ ବହୁତ ବେଷ୍ଟ ଜାଗା।
ଝରଣା, ଶାନ୍ତି ଝରଣା ବି ବହୁତ ସୁନ୍ଦର, କିନ୍ତୁ ରାସ୍ତାଘାଟରେ ଟିକେ ଅସୁବିଧା ଅଛି। ଆସ୍ତେ ଆସ୍ତେ ଏହାର ସୌନ୍ଦର୍ଯ୍ୟକରଣ ବି ବହୁତ ଭଲ, ଆସ୍ତେ ଆସ୍ତେ ଉନ୍ନତି ହେଲେ ବହୁତ ସୁବିଧା ହେଇଥାନ୍ତା।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଶାନ୍ତିଝରର ଅନ୍ୟତମ ଆକର୍ଷଣ ପାହାଡ଼ ଶିଖରରେ ଥିବା ବିରାଟ ହନୁମାନ ମୂର୍ତ୍ତି। ପୁଣି ପାଦଦେଶରେ ଅବସ୍ଥିତ ଅଛନ୍ତି ମା କାଠୁରିଆ। ଏଠାରେ ଛୋଟ ଛୋଟ ପିଲାଙ୍କ ପାଇଁ ରହିଛି ଏକ ଶିଶୁ ଉଦ୍ୟାନ। ଧରାକୋଟ ଗଡ଼ର ସ୍ୱତନ୍ତ୍ରତା ବହନ କରି ଆସୁଥିବା ଏହି ସୁନ୍ଦର ସ୍ଥାନଟି ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇନାହିଁ। ସରକାରଙ୍କ ନଜର ଆଢୁଆଳରେ ରହିଯାଇଛି। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଲେ ସ୍ଥାନଟି ଅଧିକ ଲୋକାଦୃତ ହୋଇପାରନ୍ତା ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା।
ଶାନ୍ତିଝର ବୋଲି ବହୁତ ଭଲ ଜାଗା ଅଛି, କିନ୍ତୁ ଏଠି ଆଲୋକୀକରଣ ବ୍ୟବସ୍ଥା ଟିକେ ନାହିଁ। ସନ୍ଧ୍ୟା ହେଲେ ଯାହା ପ୍ରୋବ୍ଲେମ୍ ହେଉଛି ଶୁଣିବାକୁ ମିଳୁଛି, ଅନ୍ଧାର ହେଲେ ସୁବିଧା ନାହିଁ ଠିକ୍ରେ। ଆଉ ପିଲାମାନଙ୍କର ପାର୍କ ଖେଳାଖେଳି କରିବା ପାଇଁ ପାର୍କର ସୁବିଧା ମଧ୍ୟ ଅଛି। ପାନୀୟ ଜଳର ଟିକେ ସମସ୍ୟା ଅଛି ଆଉ ଶୌଚାଳୟର ଟିକେ ସମସ୍ୟା ଅଛି।
ଏଠାରେ ରାସ୍ତାଘାଟ, ପିଇବା ପାଣି, ବିଶ୍ରାମଗାର ଏବଂ ଆଲୁଅ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମନମୁଗ୍ଧକର ପରିବେଶ, ପର୍ବତ ଶିଖର ଦେଶରେ ଥିବା ହନୁମାନ ବାଟିକା ବଢ଼ାଉଛି ଶାନ୍ତିଝରର ଶୋଭା। କୁଳୁକୁଳୁ ନାଦ କରି ବହିଯାଉଥିବା ଝରଣା ପିକନିକ୍ ଋତୁରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ସତ, ହେଲେ ଆବଶ୍ୟକ ଏବେ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା। ଗଞ୍ଜାମ ଜିଲ୍ଲା ଶାନ୍ତିଝରରୁ ମନୋଜ ଗୌଡ଼, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।